दुनिया के प्रतिष्ठित संस्थानों की शिक्षा लेने और सरकार के अनेक शीर्ष पदों पर रहने के बाद भी वो अपनी सामान्य पृष्ठभूमि के मूल्यों को कभी भी नहीं भूले। दलगत राजनीति से ऊपर उठकर उन्होंने हमेशा हर दल के व्यक्ति से संपर्क रखा, सबके लिए सहज उपलब्ध रहे। जब मैं मुख्यमंत्री था तब डॉक्टर मनमोहन सिंह जी के साथ राष्ट्रीय और अंतर्राष्ट्रीय अनेक विषयों पर उनसे खुले मन से चर्चाएं होती थी। यहां दिल्ली आने के बाद भी मेरी उनसे समय समय पर बात होती थी, मुलाकात होती थी। मुझे उनसे हुई मुलाकातें, देश को लेकर हुई चर्चाएं हमेशा याद रहेगी। अभी जब उनका जन्मदिन था तब भी मैंने उनसे बात की थी। आज इस कठिन घड़ी में मैं उनके परिवार के प्रति अपनी संवेदनाएं व्यक्त करता हूं। मैं डॉक्टर मनमोहन सिंह जी को सभी देशवासियों की तरफ से श्रद्धांजलि अर्पित करता हूं।
डॉक्टर मनमोहन सिंह जी का हमारे बीच से चला जाना न केवल देश के लिए एक महान क्षति है, बल्कि मेरे लिए व्यक्तिगत भी। मैं उनको बरसों से जानता था। राष्ट्रपति भवन में उनसे मेरी भेंट होती थी। वो सौम्यता और विनम्रता के एक प्रतीक थे, भारतीय राजनीति के एक पुरोधा थे और मैं समझता हूं कि इंडियन इकोनॉमी के एक आधुनिक निर्माता थे। मैं अपनी विनम्र श्रद्धांजलि उनको प्रेषित करता हूं और उनकी आत्मा की शांति के लिए ईश्वर से प्रार्थना करता हूं।
ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତମାମ ବରିଷ୍ଠ ନେତାମାନେ ଯେଉଁମାନେ ରହିଛନ୍ତି, ଯେଉଁମାନେ ମନମୋହନଙ୍କୁ ଭଲ ପାଆନ୍ତି, ବିଶେଷ ଭାବରେ ତାଙ୍କ ବାସଭବନକୁ ଆସି ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏବଂ ବର୍ତ୍ତମାନର ସ୍ଥିତି କ'ଣ ରହିଛି? ବର୍ତ୍ତମାନ କେହି ବରିଷ୍ଠ ନେତାଙ୍କୁ ଆପଣ ଦେଖୁଛନ୍ତି କାହାକୁ କାହାକୁ?
ବିବର୍ତ୍ତନ ଆଜି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶେଷ ଦର୍ଶନ ପାଇଁ, ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆଜି ପହଞ୍ଚୁଛନ୍ତି ଏବଂ ଶେଷ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଉଛନ୍ତି। ପ୍ରଧାନମନ୍ତ୍ରୀ କିଛି ସମୟ ପୂର୍ବରୁ ଆସିଥିଲେ ଏବଂ ସେ ଭାବବିହ୍ୱଳ ମଧ୍ୟ ହୋଇଥିଲେ ଏବଂ ତାଙ୍କ ପରିବାର ବର୍ଗଙ୍କ ସହିତ ମିଶିଥିଲେ। ତାପରେ ଶ୍ରଦ୍ଧାଞ୍ଜଳି ଦେଇ ସେ ବାହାରି ଯାଇଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖୁଥିଲୁ ଭାରତୀୟ ଜନତା ପାର୍ଟିର ସଭାପତି ଜେପି ନଡ୍ଡା ଆସିଥିଲେ, ଗୃହମନ୍ତ୍ରୀ ଅମିତ ଶାହା ଆସିଥିଲେ ଏବଂ ଜଣଙ୍କ ପରେ ଜଣେ ନେତା ଆସିଥିଲେ। ଏବଂ ଗତକାଲି ରାତିରୁ ସୋନିଆ ଗାନ୍ଧୀ ମଧ୍ୟ ଆସିଥିଲେ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡଗେ, ପ୍ରିୟଙ୍କା ଗାନ୍ଧୀ ପ୍ରମୁଖ ଆସିଥିଲେ। ମନମୋହନ ସିଂଙ୍କ ବାସଭବନକୁ ଯାଇକି ସେଟା ଶେଷ ଦର୍ଶନ କରିଥିଲେ। ଏବଂ ଆଜି ଯାହା ଜଣାପଡିଛି ଯେ ଅନ୍ତିମ ସଂସ୍କାର ଆସନ୍ତାକାଲି ହେବ ବୋଲି। ଆଜି ପାର୍ଥିବ ଶରୀରକୁ ଘରେ ରଖାଯିବ। ଏଠାରେ ଶେଷ ଦର୍ଶନ ସମସ୍ତେ କରୁଛନ୍ତି ଏବଂ ଲୋକମାନେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଅପରାହ୍ନରେ କରିପାରିବେ। ସାଧାରଣ ଲୋକଙ୍କ ପାଇଁ କିଛି ସମୟ ଦିଆଯିବ ଦର୍ଶନ ପାଇଁ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପାର୍ଟି ଅଫିସ ବା କଂଗ୍ରେସ ଅଫିସକୁ ନିଆଯିବ ବୋଲି ବର୍ତ୍ତମାନ ଯାହା ଚର୍ଚ୍ଚା କରାଯାଉଛି। ତେବେ ନିଶ୍ଚିତ ଭାବରେ ଆଉ କିଛି ସମୟ ମଧ୍ୟରେ ସମସ୍ତ ପାର୍ଟିର ଯୋଉମାନେ ଅଛନ୍ତି ନେତାମାନେ, ସେମାନେ ଆସୁଛନ୍ତି ଧୀରେ ଧୀରେ କରି। କାରଣ ଦିଲ୍ଲୀରେ ସକାଳୁ ଆମେ ଦେଖୁଛୁ ଲଗାତାର ବର୍ଷା ହଉଛି ଏବଂ ବର୍ଷା ଫଳରେ ବିଳମ୍ବ ସବୁ କିଛି କାର୍ଯ୍ୟକ୍ରମ ହଉଛି। କିନ୍ତୁ ତା ପରବର୍ତ୍ତୀ ପରେ ମଧ୍ୟ ଯେଭଳି ଭାବରେ ପାର୍ଥିବ ଶରୀରକୁ ରଖାଯାଇଛି ଏବଂ ଲୋକମାନେ ଆସୁଛନ୍ତି, ନିଶ୍ଚୟ ଭାବରେ ତାଙ୍କର ବ୍ୟକ୍ତିତ୍ୱକୁ ସମସ୍ତେ ଆଜି ମନେ ପକାଉଛନ୍ତି। ଏବଂ ସେ ଯେଭଳି ଭାବରେ ଗତକାଲି ତାଙ୍କର ଦେହାନ୍ତ ହେଇଗଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସାରା ଦେଶରୁ ଯେଭଳି ଭାବେ ସୋସିଆଲ ମିଡିଆରେ ଶୋକବାର୍ତ୍ତା ଗୁଡିକ ଆସୁଛି ଏବଂ ତାଙ୍କର ଯୋଉ ନୀତି, ତାଙ୍କର ଯୋଉ ପାରଦର୍ଶିତା, ତାଙ୍କର ସରଳ ଜୀବନକୁ ନେଇକି ବାରମ୍ବାର ଲୋକମାନେ ପ୍ରଶଂସିତ କରୁଛନ୍ତି ବା ପ୍ରଶଂସା କରୁଛନ୍ତି। ଆଜି ନିଶ୍ଚୟ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଚିରସ୍ମରଣୀୟ ହେଇକି ରହିବ। ଆଜିର ଦିନକୁ ସମସ୍ତେ ମନେ ରଖିବେ, କାରଣ ତାଙ୍କର ଅବଦାନକୁ ଦେଶ କେବେ ଭୁଲିବ ନାହିଁ। ଯେତେବେଳେ 1900 90 ଦଶକରେ ଦେଶ ଆର୍ଥିକ ଦୁର୍ନୀତି ଦୁର୍ଦିନରେ ଗତି କରୁଥିଲା, ସେତେବେଳେ ତାଙ୍କର ପରାମର୍ଶ ହିଁ ଦେଶର ଅର୍ଥନୀତିକୁ ସୁଧାରକୁ ଆଣିଥିଲା ବା ଉଭରି ପାରିଥିଲା ଦେଶ। ସେ ଦିନକୁ ଆଜି ସମସ୍ତେ ମନେ ପକାଉଛନ୍ତି। ସେ ଯୋଜନା କମିଶନର ଉପାଧ୍ୟକ୍ଷ କଥା କୁହନ୍ତୁ ବା ଅର୍ଥ ମନ୍ତ୍ରାଳୟର ସଚିବ କଥା କୁହନ୍ତୁ, ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବରେ ତାଙ୍କର ଯୋଉ ଦକ୍ଷତା ରହିଥିଲା ବା ଅର୍ଥମନ୍ତ୍ରୀ ଭାବରେ ତାଙ୍କର ଯୋଉ ଦକ୍ଷତା ରହିଥିଲା, ପ୍ରଧାନମନ୍ତ୍ରୀଙ୍କ ଉପଦେଷ୍ଟା ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ତାଙ୍କର ସବୁବେଳେ ଲୋକଙ୍କ ପାଇଁ ବା ସମାଜରେ ଶେଷ ଧାଡ଼ିରେ ଠିଆ ହେଇଥିବା ଲୋକଙ୍କ ପାଇଁ ତାଙ୍କର ଯୋଜନା ଗୁଡିକ ରହିଥିଲା। ରାଇଟ୍ ଟୁ ଇନଫର୍ମେସନ କଥା କୁହନ୍ତୁ, ରାଇଟ୍ ଟୁ ଫୁଡ କଥା କୁହନ୍ତୁ, ଯେଭଳି ଭାବେ ମନରେଗା ଯୋଜନା କଥା କୁହନ୍ତୁ, ଇଏ ସବୁ କଥାକୁ ଆଜି ଲୋକ ମନେ ରଖିଛନ୍ତି ଏବଂ ତାଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ମିଶ୍ର ଭାବେ ସ୍ୱଭାବରେ ସରଳ ଶାନ୍ତ ମଣିଷଟିଏ ଥିଲା, କିନ୍ତୁ ତାଙ୍କର କାର୍ଯ୍ୟ, ତାଙ୍କର ଦକ୍ଷତାକୁ ନେଇକି ସାରା ବିଶ୍ୱରେ ସେ ଭାରତକୁ ପରିଚୟ କରିପାରୁଥିଲେ। ଦେଶ ପ୍ରଥମ ତାଙ୍କର ଯୋଉ କାର୍ଯ୍ୟରେ ଦେଖିବାକୁ ମିଳିଥିଲା, ସେଥିପାଇଁ ତ ମନମୋହନ ସିଂଙ୍କୁ ଆଜି ସମସ୍ତେ ଝୁରୁଛନ୍ତି।
ବିଲକୁଲ ଶିବାନନ୍ଦ, ଏବଂ ଆମେ ଦେଖିଛେ ଯେ ଯେଉଁଭଳି ଭାବରେ ବଡ଼ ବଡ଼ ବିଶ୍ୱବିଦ୍ୟାଳୟ ମାନଙ୍କରେ ମଧ୍ୟ ତାଙ୍କର ଲିଖିତ ପୁସ୍ତକକୁ ମଧ୍ୟ ଅଧ୍ୟୟନ କରନ୍ତି ଅର୍ଥନୀତିର ଯେଉଁ ଛାତ୍ରମାନେ ଥାନ୍ତି, ଯେଉଁ ପ୍ରବୀଣମାନେ ଥାନ୍ତି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ଅଧିକ ସୂଚନା ପାଇଁ। ମନମୋହନ ସିଂ, ଡକ୍ଟର ମନମୋହନ ସିଂ ପୂର୍ବତନ ପ୍ରଧାନମନ୍ତ୍ରୀ, ଗତକାଲି ତାଙ୍କର ଦେହାନ୍ତ ହୋଇଛି। ଦୂରଦୃଷ୍ଟି ସମ୍ପନ୍ନ ନୀତି ଭାରତର ଆର୍ଥିକ ସ୍ଥିତିକୁ ତାଙ୍କର ସୁଦୃଢ଼ କରିଥିଲା ଏବଂ ସେ ଅର୍ଥମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଥିବା ସମୟରେ ଅର୍ଥ ଓ ବାଣିଜ୍ୟ କ୍ଷେତ୍ରରେ ଅନେକ ସୁଧାର ଆଣିଥିଲେ, ଯାହାକୁ ନେଇ ଆଜି ଲୋକମାନେ ଝୁରି ହେଉଛନ୍ତି ଏବଂ ପ୍ରତ୍ୟକ୍ଷ ପୁଞ୍ଜିନିବେଶ ବା ଏଫଡିଆଇକୁ ପ୍ରୋତ୍ସାହନ ଦେଇ ନୂତନ ଅର୍ଥନୈତିକ ଦୁନିଆର ଭାରତକୁ ପ୍ରବେଶ କରାଇଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ।
और बचपन से ही लेके आज तक वो हमारे यहाँ उनका आना जाना था, बहुत प्यार था और बहुत आशीर्वाद देते थे और मेन वो पढ़ाई पे जोर देते थे। हर एक बच्चे को, हमको भी, सबको कहते थे कि पढ़ाई लिखाई करो। और उनका सारा जीवन सादगी में गुजरा। रात की कोई रोटी हो, सवेर की कोई दाल हो, बस उनसे उनका ब्रेकफास्ट हो जाता था। उनके जीवन में कोई दिखावट वाला कोई काम नहीं था।